ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ସାଙ୍ଗମାନେ କମେଣ୍ଟ କରି ପଚାରୁଥିଲେ କି ଓଟିଇଟିର ସେକେଣ୍ଡ ଫେଜ୍ କେବେ ଆସିବ। ତାହା ଅଲରେଡ଼ି ଆସିଯାଇଛି। ତ ସେଥିପାଇଁ ଆମେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ନେଇକି ଆସିଛୁ। ତ ଏଥିରେ ଓଟିଇଟିର ସେକେଣ୍ଡ ଫେଜ୍ ପାଇଁ କେଉଁମାନେ ଏଲିଜିବୁଲ୍? ବୋଥ୍ ଏଥିରେ ସର୍ଭିସରେ ଥିବା ପିଲାମାନେ ବି ଏଲିଜିବୁଲ୍, ତା ସହିତ ଏଥିରେ ଫ୍ରେସର ପିଲାମାନେ ବି ଏହା ପାଇଁ ଏଲିଜିବୁଲ୍। ଓକେ, ଆଉ ଓଟିଇଟିର ଯେଉଁ ଫାର୍ଷ୍ଟ ଫେଜ୍ ଆସିଥିଲା, ସେଥିରେ ଓନ୍ଲି ସର୍ଭିସରେ ଥିବା ପିଲାମାନଙ୍କ ପାଇଁ ହିଁ ଥିଲା। ବଟ୍ ଯେଉଁ ସେକେଣ୍ଡ ଫେଜ୍ ଆସିଛି, ସେଇଟା ସମସ୍ତଙ୍କ ପାଇଁ ରହିଛି। ତ ଏଥିରେ କେବେ ଆସିଛି ନୋଟିସ୍ଟି? 12/9/2022ରେ ହିଁ ଆସିଛି। ଆଉ ଏଥିରେ କ'ଣ କୁହାଯାଇଛି? ୟା ପାଇଁ କେବେଠୁ ଆପ୍ଲାଏ ହେବ? ଯେଉଁଟାକି 16/9/2022ରୁ ଷ୍ଟାର୍ଟ ହେବ, 23/9/2022 ପର୍ଯ୍ୟନ୍ତ ଚାଲିବ। ମାତ୍ର 8 ଦିନ ଆପଣମାନଙ୍କ ପାଇଁ ଟାଇମ୍ ରହିଛି। ତ ଏହା ପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ଏହାକୁ ଜଲ୍ଦି ଆପ୍ଲାଏ କରିବେ। ଆଉ ଏହାର ଯେଉଁ ଏକ୍ଜାମ୍ ହେବ, ସେଇଟା ବହୁତ ଜଲ୍ଦି ହେବ। କ'ଣ ପାଇଁ ନା ପୂର୍ବରୁ ଯେଉଁ ସର୍ଭିସ୍ ମାନଙ୍କ ପାଇଁ ପ୍ରଥମ ଓଟିଇଟି ଆସିଥିଲା, ସେଥିରେ ୱିଦିନ୍ ୱାନ୍ ମନ୍ଥ ଭିତରେ ହିଁ ଏକ୍ଜାମ୍, ଆପ୍ଲାଏ ପୁରା ସବୁକିଛି ସରିଯାଇଥିଲା। ତ ଆପଣମାନେ ବି ସେଇଭଳିଆ ରେଡ଼ି ହେଇକି ରୁହନ୍ତୁ କି ଏଇଟା ବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏକ୍ଜାମ୍ଟି ହେଇଯାଇପାରେ। ତ ପଢ଼ାପଢ଼ି ଜୋରଦାର ଷ୍ଟାର୍ଟ କରିବେ ଆପଣମାନେ। ଠିକ୍ ଅଛି। ତ ଏହାର ଆଉ କିଛି ଡିଟେଲ୍ସ ଆମେ ଦେଖିବା। ଏହାର ଆକ୍ଚୁଆଲି ଫୁଲ୍ ନୋଟିଫିକେସନ୍ ଆସିନାହିଁ 2022 ପାଇଁ। ଠିକ୍ ଅଛି। ତ ଏଇଟା ଯେବେ ଆସିବ, ଆମେ ଆପଣଙ୍କୁ ଜଣେଇବୁ। ତଥାପି ଆଉ କ'ଣ କ'ଣ ଛୋଟ ଛୋଟ ଜିନିଷ ରହିଛି, ତ ତାରି ଉପରେ ଆମେ ନଜର ପକାଇବା। ଯେମିତି ଏଇ ଓଟିଇଟିର ଫୁଲ୍ ଫର୍ମ ଆପଣ ଦେଖିପାରୁଥିବେ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ରହିଛି। ଆଉ ଏହାକୁ କିଏ କଣ୍ଡକ୍ଟ କରିଥାଏ? ବିଏସ୍ଇ ହିଁ କଣ୍ଡକ୍ଟ କରିଥାଏ। ନେକ୍ସଟ ପଏଣ୍ଟ ହେଲା, ଏଥିରେ କ'ଣ ସବୁ କ୍ୱାଲିଫିକେସନ୍ ଏଥିରେ ଦରକାର ରହିଥାଏ, ତ ତାହାର ବିଷୟରେ ଟିକେ ଜାଣିବା। ଯେମିତି ପେପର୍ 1 କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ହେଲା ସିଟି କିମ୍ବା ବିଇଡ଼ି କମ୍ପ୍ଲିଟ୍ କରିଥିବେ, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ସିଟି କିମ୍ବା ବିଇଡ଼ିର ଫାଇନାଲ୍ ଇୟର୍ରେ ଯେଉଁମାନେ ଥିବେ, ତ ତାକୁ ଆପ୍ଲାଏ କରିପାରିବେ। ତା ସହିତ ପେପର୍ 2 କେଉଁମାନେ? ସିଟି ପ୍ଲସ୍ ଡିଗ୍ରୀ, ତାମାନେ ସିଟି ବି କରିଥିବେ, ତା ସହିତ +3 ବି କରିଥିବେ କିମ୍ବା ବିଟେକ୍ ବି କରିଥିବେ, ତ ସେଇ ପିଲାମାନେ ପେପର୍ 2କୁ ଆପ୍ଲାଏ କରିପାରିବେ। ତା ସହିତ ବିଇଡ଼ି କମ୍ପ୍ଲିଟ୍ କରିଥିବା ପିଲାମାନେ ବି ପେପର୍ 2କୁ ଆପ୍ଲାଏ କରିପାରିବେ। ଓକେ, ଆଉ ତା ସହିତ ନେକ୍ସଟ ପଏଣ୍ଟ ଆଉ କ'ଣ କୁହାଯାଇଛି କି ସିଟି କରିଥିବା ସହିତ +3ରେ ଯଦି ଫାଇନାଲ୍ ଇୟର୍ ହେଇଥିବେ, ତ ତାହେଲେ ବି ଆପ୍ଲାଏ କରିପାରିବେ, କିମ୍ବା ବିଇଡ଼ିର ଯଦି ଫାଇନାଲ୍ ଇୟର୍ ବି ହେଇଥିବ, ତ ତାହେଲେ ବି ଆପଣ ପେପର୍ 2କୁ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ବେନିଫିଟ୍ କ'ଣ ରହିବ ପେପର୍ 1 ଆଉ ପେପର୍ 2 ପାଇଁ? ତ ପେପର୍ 1 ଯଦି ଆପଣ କ୍ୱାଲିଫାଏ କରନ୍ତି, ତ ତାହେଲେ ଆପଣ ୟୁପି ସ୍କୁଲରେ ଜବ୍ ପାଇପାରିବେ। ତା ସହିତ ପେପର୍ 2 ଯଦି କ୍ୱାଲିଫାଏ କରନ୍ତି, ତ ତେବେ ଆପଣ ଏମ୍ଇ ସ୍କୁଲରେ ଜବ୍ ପାଇପାରିବେ। ତା ସହିତ ଏଥିରେ ସାଲେରୀ କଥା ତ ଆପଣ ଜାଣିଛନ୍ତି, 7,000ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ସାଲେରୀ। ଓକେ, 7,000, 8,000 ଏଇ ଭିତରେ ହିଁ ରହିଥାଏ, ବେଶୀ ଅଧିକ ନୁହେଁ। ତ ନେକ୍ସଟ ପଏଣ୍ଟ ହେଲା କି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଏହା ଜବ୍ ମିଳେ। ତାପରେ 6 ବର୍ଷ ପରେ ଇଏ ରେଗୁଲାର ହେଇଯିବ, ଯେଉଁଟାକି 25,000 ପାଖାପାଖି ଆପଣମାନେ ପାଇବେ। ତା ସହିତ ଆପଣ ଜାଣିଛନ୍ତି, ରିସେଣ୍ଟଲି କଣ୍ଟ୍ରାକ୍ଚୁଆଲ୍ ଜବ୍ରେ ଥିବା ଲୋକମାନେ କେଉଁ ଭଳିଆ ଭାବରେ ଆନ୍ଦୋଳନ କରୁଛନ୍ତି। ତ ସେଥିପାଇଁ ଯାହା ଶୁଣିବା ପାଇଁ ମିଳୁଛି କି ଆପଣଙ୍କର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍, ତାହା ଉଠି ଯାଇପାରେ। ଯଦି ଉଠିଗଲା, ତ ଷ୍ଟାର୍ଟିଂରୁ ଆପଣମାନେ 25,000 ପାଇପାରନ୍ତି। ଓକେ, ବଟ୍ ଆଗକୁ ଦେଖାଯାଉ ତ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠୁଛି କି ନାହିଁ। ତା ସହିତ ଏଥିରେ ନେକ୍ସଟ ପଏଣ୍ଟ ହେଲା କି ମାର୍କ ପରସେଣ୍ଟେଜ୍ ଏଥିରେ ଆମକୁ ପଚରାଯାଇଛି। ତ ଯେଉଁଟାକି ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର 50% ଥିବା ଦରକାର, ଯେଉଁଟାକି ସିଟି କିମ୍ବା ବିଇଡ଼ିରେ। ଓକେ, ଆଉ ନେକ୍ସଟ ପଏଣ୍ଟ ହେଲା ୟା ପାଇଁ ଯେଉଁ ରେଷ୍ଟ ହେଇଗଲେ, ୟୁଆର୍ ପାଇଁ ତ 50% ନିହାତି ଦରକାର, ଆଉ ରେଷ୍ଟ ଗୁଡ଼ିକ ପାଇଁ 45 ପରସେଣ୍ଟେଜ୍। ତାପରେ ଓଟିଇଟିର କ୍ୱାଲିଫାଇଂ ମାର୍କ, ତ କେତେ ରଖିଲେ ଆପଣ ଓଟିଇଟି କ୍ୱାଲିଫାଇ କରିବେ, ସେଇଟା ହେଲା ୟୁଆର୍ ପାଇଁ ରହିଛି 90 ଆଉଟ୍ ଅଫ୍ 150 ମାର୍କରୁ। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ୟୁଆର୍କୁ ଛାଡ଼ିଦେଲା ପରେ, ଏଥିରେ ଭୁଲରେ ୟୁଆର୍ ହେଇଯାଇଛି, ତ ୟୁଆର୍କୁ ଛାଡ଼ିଦେଲା ପରେ ରେଷ୍ଟ ଯେତିକି ସବୁ ରହିଗଲେ, ତ ତାଙ୍କ ପାଇଁ ରହିଛି 75। ଠିକ୍ ଅଛି। ଆଉ ଏଜ୍ର କୌଣସି ଲିମିଟ୍ ନାହିଁ ଏଥିରେ। ଆଉ ଯେଉଁ ଏହାର ଭ୍ୟାଲିଡ଼ିଟି, ମାନେ ଓଟିଇଟି ସାର୍ଟିଫିକେଟ୍ର ତା'ର ଭ୍ୟାଲିଡ଼ିଟି ପୁରା ଅନଲିମିଟେଡ଼ ପର୍ଯ୍ୟନ୍ତ ରହିଛି। ଥରେ ହିଁ ଓଟିଇଟି ଆପଣ କ୍ୱାଲିଫାଇ କରିବେ, ତ ସେଇଟା ଜୀବନ ସାରା ରହିବ। ତା ସହିତ ଏହା ପୂର୍ବରୁ ଦେଖନ୍ତୁ, ପୂର୍ବରୁ ହେଉଥିଲା ଆପଣମାନଙ୍କ ପାଇଁ ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଥିଲା 2021ରେ। ତାପରେ କ'ଣ ହେଲା ନା 2022ରେ ଯେଉଁ ରିସେଣ୍ଟଲି ଯେଉଁ ଏକ୍ଜାମ୍ଟା ହେଇଛି, ସେଇଟା ଅଫଲାଇନ୍ରେ ହେଇଛି 2022ରେ ପ୍ରଥମ ଓଟିଇଟି। ବଟ୍ ଏବେ ବି ଜଣାପଡ଼ୁଛି କି ଯେହେତୁ ଏତେ ଜଲ୍ଦି ସେ ଆପ୍ଲାଏ କରାଉଛି, ତା ସହିତ ଏକ୍ଜାମ୍ ବି କରାଇବ, ତ ସେଇଟା ବି ଅଫଲାଇନ୍ରେ ହିଁ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ କଲେ ବହୁତ ଟାଇମ୍ ଲାଗିଥାଏ, ତାକୁ ଜାଗା ଦେଖିବା ପାଇଁ ପଡ଼ିବ। ଓକେ, ତ ବଟ୍ ଏବେ ଅଫଲାଇନ୍ରେ ବହୁତ ଚାନ୍ସେସ୍ ରହିଛି ଆପଣମାନଙ୍କ ପାଇଁ। ଆଉ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଆପଣ ଜାଣିଛନ୍ତି 150 ମାର୍କର MCQ ହିଁ ଆସିବ, ଆଉ ସେଥିରେ କୌଣସି ନେଗେଟିଭ୍ ମାର୍କିଂ ହିଁ ନାହିଁ। ଆଉ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବାର ଚାନ୍ସେସ୍ ଅଧିକ ରହିଥାଏ? ଆପଣଙ୍କ ଡିଷ୍ଟ୍ରିକ୍ଟ ହିଁ ପଡ଼ିବ, ଆଉ କୁଆଡ଼େ ଯିବାର ଆପଣଙ୍କୁ ପଡ଼ିବ ନାହିଁ। ଓକେ, ତ ଏହା ସହିତ ଦେଖନ୍ତୁ, ଇଏ ଥିଲା କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇଦେଲି, ଯେଉଁମାନେ ବି ଜାଣିନଥିଲେ କିମ୍ବା ଯେଉଁମାନେ ବି ଭୁଲି ଯାଇଥିଲେ। ଠିକ୍ ଅଛି। ତ ଏଇ ବିଷୟରେ ହିଁ ଆମେ ଦେଖିଲୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଏହା ସହିତ ଆମେ ଓଟିଇଟିର ପୂର୍ବ ବର୍ଷର କ୍ୱେଶ୍ଚନ୍ ବ୍ୟାଙ୍କ ଆମେ ଏଥିରେ ତିଆରି କରିଛୁ।
ଦେଖିପାରୁଥିବେ ଆପଣମାନେ, ଯେଉଁଟାକି 2013ରୁ 2021 ପର୍ଯ୍ୟନ୍ତ ଯେତେ ବି କ୍ୱେଶ୍ଚନ୍ ରହିଛି, ନିୟରଲି 1800 ପାଖାପାଖି ପେପର୍ ୱାନ୍ର ଓଟିଇଟିର, ସେମିତି ଓଟିଇଟି ପେପର୍ ୱାନ୍ର 1800 ଆଣ୍ଡ ଓଟିଇଟି ପେପର୍ ଟୁର ଏଥିରେ ଆପଣ ପାଇପାରିବେ 1800 ପାଖାପାଖି କ୍ୱେଶ୍ଚନ୍। ଏସବୁ ଗୁଡ଼ିକ ଆପଣ ଆପ୍ଲିକେସନ୍ରେ ପାଇବେ। ଆଉ ସେଥିରେ କ'ଣ ରହିବ? ଏଥିରେ ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ସବଜେକ୍ଟ ୱାଇଜ୍ ମାନେ ମନେ କରନ୍ତୁ ଆପଣ 2013ରୁ 2021 ପର୍ଯ୍ୟନ୍ତ ଯେତେ ବି କ୍ୱେଶ୍ଚନ୍ ଆସିଥିଲା ମ୍ୟାଥମେଟିକ୍ସର, ସେଇଟା ଗୋଟେ ପିଡିଏଫ୍ର ପାଇବା ପାଇଁ ଚାହୁଁଛନ୍ତି, ତ ତେବେ ସେଇଟା ଆପଣ ମ୍ୟାଥମେଟିକ୍ସର ଗୋଟେ ପିଡିଏଫ୍ ପାଇଲେ 2013ରୁ 2021। ଠିକ୍ ସେମିତି ଆପଣଙ୍କର ଏମ୍ଆଇଏଲ୍ ରହିଗଲା ଗୋଟେ ପିଡିଏଫ୍, ତାପରେ ଇଂଲିଶରେ ଗୋଟେ ପିଡିଏଫ୍। ଓକେ, ତ ଯାହାଫଳରେ ଆପଣ ସବଜେକ୍ଟ ୱାଇଜ୍ ପଢ଼ିବେ ତ ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ତ ଏଇଟା ଏଇଭଳିଆ ଭାବରେ ଆମେ କଲେକ୍ଟ କରିଛୁ, ଯେଉଁଗୁଡ଼ିକ ସବୁ ଆପଣ ଏଇଥିରେ ହିଁ ପାଇପାରିବେ। ତା ସହିତ ସିଫ୍ଟ ୱାଇଜ୍ ବି ଦେଇଛୁ ଆମେ ସେଥିରେ, ଯେଉଁମାନେ ବି ସିଫ୍ଟ ୱାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଥିରେ ବି ପାଇପାରିବେ। ଓକେ, ତ ବଟ୍ ଆପଣ ଯଦି ଖାଲି ୱେବସାଇଟ୍କୁ ଯିବେ, ଆମର ୱେବସାଇଟ୍ କିମ୍ବା ଗୁଗୁଲର ଆଉ କାହାର ୱେବସାଇଟ୍ ପାଖକୁ, ତ ସେଇଟା ଓନ୍ଲି ସିଫ୍ଟ ୱାଇଜ୍ ହିଁ ଆପଣଙ୍କୁ ମିଳିବ, ସବଜେକ୍ଟ ୱାଇଜ୍ ମିଳିବ ହିଁ ନାହିଁ। ତ ସବଜେକ୍ଟ ୱାଇଜ୍ ଆମେ ସେଇଟା ନିଜେ ତିଆରି କରିଛୁ, ଠିକ୍ ଅଛି। ଆଉ ଏହାର ଦେଖନ୍ତୁ ପ୍ରାଇସ୍ ଓନ୍ଲି ₹79 ଆପଣ ଦେଇକି ଏହାକୁ ପାଇପାରିବେ। ଏହାର ଭ୍ୟାଲିଡ଼ିଟି ୱାନ୍ ଇୟର୍ ରହିବ। ଓକେ, ଆଉ ତା'ର ଡେମୋ ବି ଆପଣମାନେ ଆମ ଆପ୍ଲିକେସନରେ ଏଥିରେ ଚେକ୍ କରିପାରିବେ, ତଳେ ରହିଛି। ଆଉ ଏହାକୁ ଆପଣ କେମିତି ପାଇବେ, ତ ତା ଉପରେ ଟିକେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆମର ଯେଉଁ ଆପ୍ଲିକେସନ୍ ରହିଛି ଏଥିରେ, ଇଏ ଦେଖନ୍ତୁ, ଇଏ ଯେଉଁ ଆମର ଆପ୍ଲିକେସନ୍ ରହିଛି, ଟେକ୍ ଗୋପାଳ ଲେଖି ସର୍ଚ୍ଚ କରିଦିଅନ୍ତୁ ପ୍ଲେ ଷ୍ଟୋରରେ, ସେଥିରେ ପାଇପାରିବେ। ତ ସେଥିରେ ହେଲେ ଡିଫରେଣ୍ଟ ଏକ୍ଜାମ୍ ପାଇଁ ବି ତା ପାଇବେ, ଯେମିତି ବିଇଡ଼ି ପାଇଁ ହେଉ, ସିଏଚ୍ଟି ପାଇଁ, ପିଇଓ ପାଇଁ, OSSSC, OSSC, ଯାହା ବି ଏକ୍ଜାମ୍, ସେଥିରେ ତାର ଇ ବୁକ୍ ପାଇବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବେ, ଓକେ, କଟ୍ ଅଫ୍ ପାଇବେ କିମ୍ବା ସିଲାବସ୍ ପାଇବେ। ତ ତାହା ବି ଆପଣ ଚେକ୍ କରିନିଅନ୍ତୁ। ନେକ୍ସଟ ପଏଣ୍ଟ ହେଲା, ଏଥିରେ ଆପଣ ଟେଲିଗ୍ରାମ ଜଏନ୍ କରନ୍ତୁ। ସେଥିରେ ଆମେ କ'ଣ କରିବୁ ନା, ଆଗକୁ ଆପଣଙ୍କର ଯାହା ବି ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବୁ କିମ୍ବା ଆପଣଙ୍କ ପାଇଁ କ୍ଲାସ୍ ନେଇକି ଆସିବୁ, ତ ସେଇଥିରେ ଆମେ ଯେଉଁଟାକି ଆପଣମାନଙ୍କୁ ଇନଫର୍ମ କରିବୁ। ତ ଇଏ ଦେଖନ୍ତୁ, ଆମେ ପୂର୍ବରୁ ଟେନ୍ସ ଉପରେ ଭିଡ଼ିଓ ବନେଇଥିଲୁ, ଯେଉଁଟାକି ଓଟିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟେନ୍ସ। ତା ସହ ପୂର୍ବରୁ ବି ଓଟିଇଟି ପାଇଁ ବହୁତ ଗୁଡ଼ିଏ କ୍ଲାସ୍ ବି ଆମେ କରିଛୁ। ତ ଏହା ଆପଣ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ତ କାଲିଠୁ ଆମେ କ'ଣ କରିବୁ ଆପଣମାନଙ୍କ ପାଇଁ, ଦେଖନ୍ତୁ, ଇଂଲିଶ ହେଉ କିମ୍ବା ମ୍ୟାଥମେଟିକ୍ସର ନିହାତି କ୍ଲାସ୍ ନେଇକି ଆସିବୁ, ଯେଉଁଟା କାଲିଠୁ ଷ୍ଟାର୍ଟ ହେଇଯିବ ଆପଣମାନଙ୍କ ପାଇଁ। ତ ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆମ ଚ୍ୟାନେଲକୁ, ଜଏନ୍ କରିକି ରଖନ୍ତୁ ଆମ ଟେଲିଗ୍ରାମକୁ, ତ ଯେଉଁଥିରେ କି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ ଆଉ କ୍ଲାସ୍ ଜଏନ୍ କରିପାରିବେ। ଓକେ, ମନେ ରଖନ୍ତୁ, ଏକ୍ଜାମ୍ ବହୁତ ଜଲ୍ଦି ହେବାର ଚାନ୍ସେସ୍ ରହିଛି। ତ ସେଇ ଟାଇମ୍କୁ ଯଦି ଆପଣମାନେ ୟୁଟିଲାଇଜ୍ ପ୍ରପରଲି ନ କରିବେ, ତ ଆପଣ ଜାଣିପାରୁଥିବେ କ'ଣ ହେବ ଆପଣଙ୍କ ଅବସ୍ଥା। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ଲାଇକ୍ ତ ନିହାତି କରିବେ। ଆଉ thank you for watching.